ଶେଷ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା। 25 ଦିନର ଯାତ୍ରା ଓ ନଗର ଭ୍ରମଣ ପରେ ଭେଟ-ଯାତ୍ରା କରି ନିଜ ସ୍ଥାୟୀ ପୀଠକୁ ଫେରିଛନ୍ତି ଦୁଇ ଠାକୁରାଣୀ। ବିଦାୟ ସମୟରେ ଭାବବିହ୍ୱଳ ହୋଇ ପଡ଼ିଥିଲେ ଶ୍ରଦ୍ଧାଳୁ। ଆଖି ଲୁହରେ ଭିଜିଥିଲା ମାଙ୍କ ଅସ୍ଥାୟୀ ପୀଠ।
ନମସ୍କାର, ମୋର ବାଡ଼ି ଭଞ୍ଜନଗର ନାଁଟା, ମୋ ନାଁଟା ସସ୍ମିତା ବେହେରା। ମାଆଙ୍କର ଯାତ୍ରା ଦେଖିବାକୁ ଆମେ ଆସିଲୁ, ମାସଟି ହେଲା ରହିଛୁ, ଏଇଟା ବହୁତ ଖୁସି ଲାଗୁଥିଲା। ତାପରେ ଏବେ ମା ଚାଲିଗଲେ, ବହୁତ ବହୁତ ଦୁଃଖ ଲାଗୁଛି। ଆମେ ସପରିବାର ସହିତ ବହୁତ ଖୁସିରେ ବିତେଇଲୁ। ମାଆଙ୍କ ଏବେ ଚାଲିଗଲେ, ବହୁତ ଦୁଃଖ ଲାଗୁଛି। ଚାରିକାନି ଦେଖିଲେ ଖାଲି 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 ଲାଗୁଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଆଚ୍ଛା, ଏବେ 5 ଦିନ ହେଲା ଆପଣ ଉପଭୋଗ କରୁଥିଲେ, ଆଜି ମା ପଳେଇଲେ।
ନାଇଁ ସାର୍, ମୁଁ 5 ଦିନ ହେଲା, ଏଇଟା ମୋ ଶାଶୁଘର, ଏଇଟା ଆମେ ରହୁଛୁ। ଏଇଠି ଯାତ୍ରା ଦେଖିବା ପାଇଁ ମୋ ସେ ଝିଆରୀ ପୁତୁରା ସବୁ ଆସିଥିଲେ, ତ ତାଙ୍କେ ହେଲା 5 ଦିନ ହେଲା ଆସିଛନ୍ତି। ତାଙ୍କେ ବହୁତ ଖୁସିରେ ବୁଲୁଥିଲେ। ତାପରେ ଆଜି ପୁରା ଖାଲି ଖାଲି ଲାଗୁଛି, ସେଥିପାଇଁ ବୋଲି ତାଙ୍କେ ଦୁଃଖ କରୁଛନ୍ତି ଯେ ତାଙ୍କେ ମା ପଳେଇଲେ ଖାଲି ଖାଲି ଲାଗୁଛି, ଦୁଃଖ ଲାଗୁଛି ବୋଲି କହୁଛନ୍ତି, ସେତିକି।
ଗତ ମାସ 26ରୁ ଆରମ୍ଭ ହୋଇଥିଲା ଭଞ୍ଜନଗରର ଠାକୁରାଣୀ ଯାତ୍ରା। ଦୀର୍ଘ 200 ବର୍ଷର ଏହି ପରମ୍ପରା ବ୍ରିଟିଶ ଶାସନ ସମୟରୁ ଭକ୍ତି ଓ ବିଶ୍ୱାସର ସହ ପାଳିତ ହୋଇଆସୁଛି। ଏଥିରେ ଭଞ୍ଜନଗର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ଅସ୍ଥାୟୀ ମଣ୍ଡପରେ ବିଜେ କରିଥାନ୍ତି। ଏହି ଯାତ୍ରାକୁ ନିମନ୍ତ୍ରିତ ହୋଇ ଶଗଡ଼ରେ ଆସିଥାନ୍ତି କୁଲାଡ଼ର ଭଞ୍ଜବଂଶୀୟ ଆରାଧ୍ୟ ଦେବୀ ମା ବ୍ୟାଘ୍ର ଦେବୀ। ବିଶ୍ରାମ ଦିନ ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ନଗର ଭ୍ରମଣ କରିଥିଲେ ଦୁଇ ଠାକୁରାଣୀ।
ମୋ ନାଁ କେ ପ୍ରିୟଙ୍କା, ମୁଁ ପାରଳାଖେମୁଣ୍ଡିରୁ ଆସିଥିଲି, ଗଜପତି ଡିଷ୍ଟ୍ରିକ୍ଟରୁ।
ତ କଣ କହିବ, ଆସିଥିଲ ମାଙ୍କୁ ଦେଖିବା ପାଇଁ, ଆଜି 25 ଦିନ ବିତିଗଲା, ମା ଆଜି ବିଦାୟ ନେଲେ। କଣ କହିବ, କେତେ ଦୁଃଖ ଲାଗୁଛି, କେତେ ଖୁସି ଲାଗୁଛି କୁହ?
ଭଲ ଲାଗୁଥିଲା।
ବହୁତ ଖୁସି।
ବହୁତ ଖୁସି ଲାଗୁଥିଲା। ମାଙ୍କ ଯାତ୍ରା ଦେଖିବାକୁ ଆସିଥିଲୁ।
ଏପ୍ରିଲ ମାସ 26 ତାରିଖରୁ ଆରମ୍ଭ ହୋଇ ଆଜି ମେ ମାସ 20 ତାରିଖରେ ଆଜି ମା ଠାକୁରାଣୀ ଯାତ୍ରାର ଅନ୍ତିମ ଦିନ ଥିଲା। ଏଇଟା ବହୁତ ଅନନ୍ୟ ପରମ୍ପରା। ଆଜି ଏତେ ଦିନ ବ୍ୟାପୀ ମା ବ୍ୟାଘ୍ର ଦେବୀ ଆଉ ମା ଠାକୁରାଣୀ ତାଙ୍କର ଦେଖା ବି ହୋଇନଥିଲା। ଏଇଠି ବର୍ତ୍ତମାନ ଯୋଉ ଶେଷ ଦେଖା, ଶେଷ ଭେଟ କୁହାଯାଉଛି, ଭେଟ ସରିଲା। ତା ସହିତ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ହେଇଛି ଆଉ ସଫଳତାର ସହିତ ଯାତ୍ରା ସମାପନ ହେଇଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ବିଧାୟକଙ୍କ ଠାରୁ ଆରମ୍ଭ କରି ଯାତ୍ରା କମିଟି ମେମ୍ବର୍ସ, ଭଞ୍ଜନଗରର ଅଧିବାସୀ ସମସ୍ତେ, ଭଲେଣ୍ଟିୟର୍ସ ମାନେ, ପୋଲିସ ଭାଇମାନେ, ଆମର ଫାୟାର ଅଫିସର୍ସ, ମିଡ଼ିଆ ପର୍ସନ, ସମସ୍ତଙ୍କୁ ମୁଁ ଏଥିରେ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ, କୋଅପରେସନ ଏ ଯାତ୍ରା ବହୁତ ସଫଳ ହେଇଛି।
ଯାତ୍ରାର ଶେଷ ଦିନରେ ସହର ସୀମାନ୍ତରେ ଥିବା ଭେଟସ୍ଥଳୀରେ ଆୟୋଜିତ ହୋଇଥିଲା ଭେଟଯାତ୍ରା। ପ୍ରଥମ ଥର ପାଇଁ ଦୁଇ ଠାକୁରାଣୀଙ୍କ ଭେଟ ହୋଇଥିଲା। ଅବିର ଖେଳରେ ରଙ୍ଗମୟ ହୋଇଥିଲେ ଦୁଇ ଠାକୁରାଣୀ ଓ ସମବେତ ଶ୍ରଦ୍ଧାଳୁ। ଭେଟଯାତ୍ରା ପରେ ଦୁଇ ଠାକୁରାଣୀ ଫେରି ଯାଇଥିଲେ ନିଜ ସ୍ଥାୟୀ ପୀଠକୁ। ମାଙ୍କ ଏହି ଅଲୌକିକ ଭେଟଯାତ୍ରା ଦେଖିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଭକ୍ତ। ଏହି କ୍ରମରେ ଚଳିତ ବର୍ଷ ଉତ୍ସାହର ସହ ଶେଷ ହୋଇଛି ଭଞ୍ଜନଗରର ଏହି ଠାକୁରାଣୀ ଯାତ୍ରା। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।